ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ନାରୀ ସଶକ୍ତିକରଣ। ଉପକ୍ରମ। ସମାଜର ଦୁଇଟି ମୁଖ୍ୟ ଅଙ୍ଗ ହେଲେ ନାରୀ ଓ ପୁରୁଷ। ଯେପରି କୁହାଯାଇଛି ଯେ ଆଜିର ଛାତ୍ର କାଲିର ନାଗରିକ, ସେହିପରି ଏକ ଉକ୍ତିରେ ପରିବେଶରେ ସମାହିତ ହେବା ଦରକାର ଯେ ଆଜିର ନାରୀ ଭବିଷ୍ୟତର ସମ୍ମାନ। ସମାଜରେ ପୁରୁଷଙ୍କ ସହ ନାରୀକୁ ସମାନ ଅଧିକାର ପ୍ରଦାନ କଲେ ହିଁ ଆମ ଦେଶର ଭବିଷ୍ୟତ ଯଥାଶୀଘ୍ର ଉଜ୍ଜଳ ହୋଇପାରିବ। ନାରୀ ଅସଂଖ୍ୟ ତୁଳନାରେ ବଶିଷ୍ଠ, ଯେପରି କନ୍ୟା, ମା, ଭଗିନୀ, ପାଳିତା ଇତ୍ୟାଦି। ନାରୀର ଅନେକ ରୂପ ରହିଛି। ଗୋଟିଏ ଦୃଶ୍ୟରେ ସର୍ବସହଣୀ ତ ଅନ୍ୟଟିରେ ସର୍ବସଂହାରିଣୀ। କାର୍ଯ୍ୟକ୍ରମ। ଯୁକ୍ତରାଷ୍ଟ୍ର ଆମେରିକାରେ 1903 ମସିହା ମାର୍ଚ୍ଚ ମାସ 8 ତାରିଖରେ ଏକ ନାରୀ ଜାଗରଣର ସୂତ୍ରପାତ ହୋଇଥିଲା। ଇତିମଧ୍ୟରେ ଏହା ତାର 100 ବର୍ଷ ପୂର୍ତ୍ତି ପାଳନ କରିସାରିଛି। 2003 ମସିହା ମାର୍ଚ୍ଚ 8 ତାରିଖରେ ସମ୍ପ୍ରତି ସମଗ୍ର ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ବା ନାରୀ ସଶକ୍ତିକରଣ ଦିବସ ରୂପେ ପାଳନ କରାଯାଉଛି। ନାରୀ ସଶକ୍ତିକରଣର ପ୍ରାରମ୍ଭିକ ପର୍ଯ୍ୟାୟରେ ମହିଳାମାନେ ବହୁ ପ୍ରତିକୂଳ ପରିବେଶର ସମ୍ମୁଖୀନ ହୋଇଥିଲେ ହେଁ ବର୍ତ୍ତମାନ ଏହା ଏକ ସାମାଜିକ ଜାଗରଣର ରୂପ ନେଇଛି ଓ ଏହି ଜାଗରଣ ମାଧ୍ୟମରେ ବିଶ୍ୱର ନାରୀ ଜାତି ନିଜର କ୍ଷମତା ଏବଂ ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ଲାଭ କରିଛନ୍ତି। ଉଦ୍ଦେଶ୍ୟ ଓ ଅପରୂପ। ନାରୀ ସଶକ୍ତିକରଣର ଅର୍ଥ ହେଉଛି ନାରୀର ପ୍ରତିଭାର ଉପଯୋଗ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରାଇବା। ବହୁ ପ୍ରତିଭାର ଅଧିକାରିଣୀ ନାରୀ ହୋଇଥିଲେ ହେଁ ପୁରୁଷ ପ୍ରଧାନ ସମାଜରେ ସେମାନେ ତାଙ୍କର ଏହି ପ୍ରତିଭାର ଉପଯୋଗ କରିବାର ସୁଯୋଗ ପାଉନାହାନ୍ତି। ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ସେମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ନାରୀ ସୃଷ୍ଟିର ମୂଳଧାର ମନୁ କହିଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥ, ଯେଉଁଠାରେ ନାରୀମାନେ ପୂଜା ପାଇଥାନ୍ତି ସେଠାରେ ନିଶ୍ଚିତ ଦେବତାମାନଙ୍କର ଆବିର୍ଭାବ ଘଟିଥାଏ। ପରିବାର ପରିଚାଳନାରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନନୀ, ଜାୟା ଓ ଭଗିନୀ ବିଭିନ୍ନ ରୂପରେ ନାରୀ ତାର ବହୁମୁଖୀ ଭୂମିକା ନିର୍ବାହ କରିଥାଏ। ସେଥିପାଇଁ କୁହାଯାଇଛି ଯେ କାର୍ଯ୍ୟେଷୁ ମନ୍ତ୍ରୀ, କର୍ମେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମା ଧରିତ୍ରୀ, ସ୍ନେହସୁ ମାତା, ଶୟନେଷୁ ରମ୍ଭା, ସଙ୍ଗେଷୁ ସଖା। ସମାଜରେ ନାରୀର ଅଧିକାର। ଏହା ସତ୍ତ୍ୱେ ଏଯାବତ୍ ବିକଳ୍ପିତ ଏହି ସମାଜରେ ନାରୀ ସେମାନଙ୍କର ପ୍ରକୃତ ଅଧିକାର ପାଇପାରିନାହାନ୍ତି। ଆମର ନେତା ଓ ବୁଦ୍ଧିଜୀବୀଗଣ ଭାଷଣରେ ନାରୀଙ୍କର ଦାବି, ଅଧିକାର, ସମାନତା ଓ କ୍ଷମତା ସମ୍ପର୍କରେ ବଡ଼ ବଡ଼ ଭାଷଣ ଦେଇଥିଲେ ହେଁ କାର୍ଯ୍ୟକ୍ଷେତ୍ରରେ ଠିକ୍ ବିପରୀତ ଆଚରଣ କରୁଛନ୍ତି। ବୋଧହୁଏ ପୁରୁଷ ସମାଜ ନାରୀକୁ ଗୋଟିଏ ଆସନରେ ବସିବାର ମାନସିକତା ଏପର୍ଯ୍ୟନ୍ତ ଅର୍ଜନ କରିନାହାନ୍ତି ଏବଂ କଦାଚିତ ଯୋଗ୍ୟ ବିବେଚିତ ହୋଇନାହାନ୍ତି। ସେହି କାରଣରୁ ନାରୀ ସ୍ୱୟଂ ନିଜକୁ ସମାଜରେ ଆଗେଇ ନେଇପାରୁନି ଏବଂ ସେହି କାରଣ ଯୋଗୁଁ ନାରୀ ସଶକ୍ତିକରଣ ନିମିତ୍ତ ଆନ୍ତର୍ଜାତୀୟ ସ୍ତରରେ ଆଜି ଉଦ୍ୟମ ଚାଲିଛି। ପରିସ୍ଥିତି। ଆମ ସମାଜ ଏପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହିଁ ନାରୀମାନଙ୍କୁ ତାଙ୍କର ଅଧିକାର ଓ ସମ୍ମାନ ଦେବା ପାଇଁ। ଏଯାବତ୍ ଅନେକ ନାରୀ ଜନ୍ମକୁ ଏକ ଅଭିଶାପ ବୋଲି ଗ୍ରହଣ କରିଥାନ୍ତି। ସହଶିକ୍ଷା ଓ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ଉତ୍ଥାନକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ସ୍ୱାଧୀନ ଭାବରେ କୌଣସି କାର୍ଯ୍ୟ କଲେ ସେମାନେ ନିର୍ଯାତନା ଓ ବାସନ୍ଦର ସମ୍ମୁଖୀନ ହୋଇଥାନ୍ତି। ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ, ସହକର୍ମିଣୀ ସବୁ ଯେପରି ଅଭିଧାନିକ ଶବ୍ଦରେ ପରିଣତ ହୋଇଛି। ପୁରୁଷ ପରି ନାରୀକୁ ମଧ୍ୟ ସମଦୃଷ୍ଟି ଦେଖିବା ଆବଶ୍ୟକ। ଆଜିର ପ୍ରତିଯୋଗିତାର ଦୁନିଆରେ ନାରୀ ଓ ପୁରୁଷ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପୁରୁଷ ପରି ନାରୀ ମଧ୍ୟ ସବୁ କାର୍ଯ୍ୟରେ ଦକ୍ଷ। ପୁରୁଷ ସମାଜ ମାନସିକ ସ୍ତରରେ ଏଥିପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ସମାଜର ଦୃଷ୍ଟିଭଙ୍ଗୀ। ଆମ ସମାଜର ଉପରୋକ୍ତ ଦୃଷ୍ଟିଭଙ୍ଗୀ ଅନୁଯାୟୀ ନାରୀ ସଶକ୍ତିକରଣର ଆବଶ୍ୟକତା ରହିଛି। ନାରୀମାନେ କୌଣସି ଗୁଣରେ ପୁରୁଷଙ୍କଠାରୁ କମ୍ ବା ନ୍ୟୁନ ନୁହେଁ। ଏହିପରି ଚିନ୍ତାଧାରା ସେମାନଙ୍କ ମଧ୍ୟରେ ଉଦ୍ରେକ ହେବା ପ୍ରୟୋଜନ। ସେମାନେ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରତି ଆବଶ୍ୟକତା ଅଛି ବୋଲି ଜାଣି ଅହଙ୍କାର କରିବା ହେତୁ ସଂସାରରେ କୁସଂସ୍କାର ଜାତ ହେଉଛି। କେବଳ ଘର କାର୍ଯ୍ୟ ଓ ସନ୍ତାନ ପ୍ରଜନନ କ୍ଷେତ୍ରରେ ସୀମିତ ନୁହନ୍ତି ନାରୀ। ନିଜ ଭିତରେ କୌଣସି ଦୁର୍ବଳତାକୁ ସ୍ଥାନ ନ ଦେଇ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷର ସମକକ୍ଷ ତଥା ନିଜର ଅଧିକାର ସାବ୍ୟସ୍ତ ପାଇଁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ନାରୀ ସଶକ୍ତିକରଣ ସମ୍ଭବ ହୋଇପାରିବ। ନାରୀ ଶିକ୍ଷା। ଏକ ପୁତ୍ର ଶିଶୁକୁ ଯେପରି ଉପଯୁକ୍ତ ବିଦ୍ୟାର୍ଜନ କରାଇ ଶ୍ରେଷ୍ଠ କରାଯାଉଛି, ସେହିପରି ଏକ କନ୍ୟା ଶିଶୁକୁ ମଧ୍ୟ କରାଇବା ଦରକାର।
ନାରୀମାନେ ଅସହାୟା ନୁହନ୍ତି, ଏପରି ଏକ ଆତ୍ମବିଶ୍ୱାସ ସେମାନଙ୍କ ମନରେ ସୃଷ୍ଟି କରିବା। କୌଣସି କ୍ଷେତ୍ରରେ ସେମାନଙ୍କୁ ହୀନ ଦୃଷ୍ଟିରେ ନ ଦେଖିବା। ପୁରୁଷ ପରି ନାରୀ ମଧ୍ୟ ସମସ୍ତ ଅଧିକାର ପାଇବା ଯୋଗ୍ୟ, ଏପରି ଚିନ୍ତାଧାରାର ଉଦ୍ରେକ ହେବା ଅତ୍ୟନ୍ତ ଜରୁରୀ। ନଚେତ୍ ଆମର ସାମାଜିକ ଜୀବନ ସ୍ଥାଣୁ ହୋଇପଡ଼ିବ। ବର୍ତ୍ତମାନ ଦେଖାଯାଉଛି ଯୋଗ୍ୟତା, ଶିକ୍ଷା, ମାନସିକତା, ପ୍ରତିଭା, ଜ୍ଞାନ ଓ ଦୂରଦୃଷ୍ଟି ପ୍ରତ୍ୟେକ କ୍ଷେତ୍ରରେ ନାରୀ ପୁରୁଷ ସହିତ ସମକକ୍ଷ, ଏପରିକି କେତେକ କ୍ଷେତ୍ରରେ ମଧ୍ୟ ଅଧିକ ସାମର୍ଥ୍ୟ। ଉପସଂହାର: ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଗୋଟିକର ଅଭାବରେ ଆମର ସାମାଜିକ ଜୀବନ ଓ ପାରିବାରିକ ଜୀବନ ପଙ୍ଗୁ ହୋଇପଡ଼ିବ। ନାରୀ ମଧ୍ୟରେ ରହିଥିବା ଅସୀମ ଶକ୍ତିକୁ ସ୍ୱୀକାର କରିବାକୁ ପଡ଼ିବ। ପୁରୁଷ ସହ ନାରୀକୁ ସମକକ୍ଷ କରାଇବାକୁ ପଡ଼ିବ। ନାରୀ ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ପଥରେ ପୁରୁଷକୁ ସହଯୋଗ କରିଆସୁଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନାରୀ ତାର ପ୍ରତିଭା ଦେଖାଇ ପୁରୁଷ ଅଗ୍ରରେ ପୂଜ୍ୟ ବିବେଚିତ ହୋଇଛି। ସମାଜରେ ନାରୀର ଭୂମିକା ନମସ୍ୟ, ତୁଳନୀୟ।